ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ PUBGର ପାର୍ଟ 2 ଏପିସୋଡ଼କୁ। ତ ଯେଉଁଥିରେ କି ଆମେ କଥା ହେବା କି ଆମେ PUBGଟା ଯେଉଁ ଆସିଛି ଏବେ ନୂଆ, ତା'ର କିଛି ନୂଆ ରୁଲ୍ସ ଆଣ୍ଡ କଣ୍ଡକ୍ଟ ଯାହା ବି ସେମାନେ ଦେଇଛନ୍ତି, ଯେମିତିକି ସେମାନେ ଆଉ ତାଙ୍କର ଡର ରହିବନି କି ସେମାନେ ଆଉ ବ୍ୟାନ୍ ହେବେ ଯେମିତି ନେକ୍ସଟ ଥର। କାରଣ PUBG କାହିଁକି ବ୍ୟାନ୍ ହେଲା କି ସେଇଟା କି ଗୋଟେ ଭାୟୋଲେଣ୍ଟ ଭିତରେ ଫିଲିଙ୍ଗସ୍ ବାହାର ଇଏ କରୁଥିଲା। ତ ସେଇ ଜିନିଷଟାକୁ ବନ୍ଦ କରିବା ପାଇଁ PUBG ବହୁତ ସାରା ନୂଆ ରୁଲ୍ସ ଆଣ୍ଡ କଣ୍ଡକ୍ଟ ବାହାର କରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିବି, ତ ସେଇଗୁଡ଼ାକ ହିଁ ଆସୁଛି ଆମର PUBG ଖେଳିଲା ବେଳେ ଆପଣ ଧ୍ୟାନ ଦେବେ। ଆଉ ତ ଚାଲନ୍ତୁ, ପ୍ରଥମ ପଏଣ୍ଟ ହେଉଛି କି ଯଦି ଆପଣ କୌଣସି ଅନଅଥରାଇଜ୍ଡ ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ପରମାନେଣ୍ଟ ବ୍ୟାନ୍ କରାହେବ। ସେଇ ଗେମ୍ ଆପଣଙ୍କୁ ପରମାନେଣ୍ଟ ବ୍ୟାନ୍ କରିଦେବ। କେମିତି? ଯଦି ଆପଣ ଅନ୍ୟ କିବୋର୍ଡ଼ କିମ୍ବା ମାଉସ୍ ୟୁଜ୍ କରୁଛନ୍ତି ଫୋନ୍ରେ ଖେଳିଲା ବେଳେ, ତ ତାହେଲେ ଆପଣଙ୍କୁ ପରମାନେଣ୍ଟ ବ୍ୟାନ୍ କରାଯିବ। ତ ସେକେଣ୍ଡ ପଏଣ୍ଟ ହେଉଛି investigate the use of unauthorized programs and hardware devices। ଯେମିତିକି ଆପଣ ସପୋଜ୍ 490 ହର୍ଜ କି 460 ହର୍ଜ କରୁଛନ୍ତି ଅନ୍ୟ ସବୁ ସଫ୍ଟୱେର୍ ପକେଇକି ଫୋନ୍ରେ, ତ ତାହେଲେ ଆପଣଙ୍କୁ 3 ଦିନର ବ୍ୟାନ୍ ମିଳିବ। 3 ଦିନ ବ୍ୟାନ୍ ପରେ ପୁଣି ଆଉଥରେ ଏଇଟା ପରମାନେଣ୍ଟ ବ୍ୟାନ୍ ପାଇଁ ତାଙ୍କ ପାଖକୁ ଯଦି ରିପୋର୍ଟ ଗଲା, ତାହେଲେ ଏଇଟା ପରମାନେଣ୍ଟ ବ୍ୟାନ୍ ହେଇଯିବ। Next 3 number, modification of game client servers and game data। କେମିତି? ଯଦି ଆପଣ ଗେମ୍ ଡାଟାକୁ କିଛି ମୋଡ଼ିଫାଏ କରୁଛନ୍ତି, ଯେମିତିକି ତା'ର ସପୋଜ୍ ଆମର ଆଣ୍ଡ୍ରଏଡ଼୍ ଭିତରେ ରହିଛି ତା'ର OBB file, data file, ତ ସେଇ ଫାଇଲ୍କୁ ଯଦି ଆମେ କିଛି ଆପଣ ମୋଡ଼ିଫାଏ କରୁଛନ୍ତି, କାରଣ ହ୍ୟାକର୍ସ ମାନେ ବର୍ତ୍ତମାନ ବହୁତ କିଛି କରୁଛନ୍ତି, ଯଦି ଆପଣ ତାକୁ କିଛି ମୋଡ଼ିଫାଏ କରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ ପରମାନେଣ୍ଟ ବ୍ୟାନ୍। ଆପଣଙ୍କ ଆକାଉଣ୍ଟ ଯେଉଁ ଥିବ ସେଇଟା ପରମାନେଣ୍ଟ ବ୍ୟାନ୍ ହେଇଯିବ। ଆପଣ ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯାହା ବି ଆପଣ ଗେମ୍ର ଯାହା ପ୍ରୋଗ୍ରେସ୍ ସବୁ ଥିବ, ପ୍ରୋଗ୍ରେସ୍ ସବୁ ଡିଲିଟ୍ ହେଇଯିବ, ପରମାନେଣ୍ଟ ବ୍ୟାନ୍। ନେକ୍ସଟ 4 ନମ୍ବର ହେଉଛି ଏକ୍ସପ୍ଲଏଟିଂ ବଗ୍ସ ଆଣ୍ଡ ଗ୍ଲିଚେସ୍। କ'ଣ? ଯଦି ସପୋଜ୍ ଗେମ୍ରେ ଯେହେତୁ ଏଇଟା ସଫ୍ଟୱେର୍, କେତେବେଳେ କେତେବେଳେ ଆମର ବଗ୍ସ ରହିବ, ଗ୍ଲିଚେସ୍ ଆସିବ। ଯଦି ଆପଣ ସେଇ ବଗ୍ସ ଆଉ ଗ୍ଲିଚେସ୍ର ଫାଇଦା ଉଠେଇଲେ, ତ ସେଇ ଫାଇଦା ଉଠେଇବା ଟାଇମ୍ଟା ତାଙ୍କୁ ଯଦି କିଏ ରିପୋର୍ଟ କଲା କି ସପୋଜ୍ ଆପଣ UC କିଣିଲେ, ଗେମ୍ରେ ଯାହା ବି ରିୱାର୍ଡ଼ ମିଳୁଛି, ଯଦି କିଛି କିଣିଦେଲେ, ସେଇ ରିୱାର୍ଡ଼ ତ ଆପଣ ନେଇଯିବେ, କିନ୍ତୁ ଆପଣ ଗ୍ଲିଚେସ୍ର ଫାଇଦା ଉଠେଇଛନ୍ତି ବୋଲି ଆପଣଙ୍କର ଆକାଉଣ୍ଟଟା ବ୍ୟାନ୍ ହେଇଯିବ। ଠିକ୍ ଅଛି। ନେକ୍ସଟ 5 ନମ୍ବର, ଡିସ୍କ୍ରିମିନେଟରୀ ଆକ୍ଟ। କେମିତି? ଯଦି ଗେମ୍ ଖେଳିଲା ବେଳେ ଆପଣ କାହାକୁ କିଛି ଡିସ୍କ୍ରିମିନେଟ୍ କଲେ କି ଅନ୍ୟ କେଉଁ ରିଜନ୍ ହେଇଥିବ, ହେଲା, ତ ଆପଣ ଯଦି ତାକୁ କିଛି ଅଫେନ୍ସିଭ୍ ୱାର୍ଡ଼ସ୍ ହେରିକା କହିକି ଡିସ୍କ୍ରିମିନେଟ୍ କଲେ, ତାହେଲେ ଆପଣଙ୍କ ଆକାଉଣ୍ଟ କେତେ ଦିନ ବ୍ୟାନ୍ ହେବ? ପୁରା ପରମାନେଣ୍ଟ। ସେକ୍ସୁଆଲ୍ ଡିସ୍କ୍ରିମିନେସନ୍ କି ରେସିଆଲ୍ ଡିସ୍କ୍ରିମିନେସନ୍ କଲେ ତାହେଲେ ଆପଣଙ୍କ ଆକାଉଣ୍ଟ ପୁରା ପରମାନେଣ୍ଟ ବ୍ୟାନ୍ ହେଇଯିବ। Next, inappropriate use of language। ଯଦି ଆପଣ କିଛି ଭାଷା କହିଲେ କି ସପୋଜ୍ ଆପଣ କିଛି କାହାକୁ ଗାଳି ଗୁଲଜ କଲେ, ଯଦି ସେ ରିପୋର୍ଟ କରେ ଗେମ୍ରେ, ତାହେଲେ ଆପଣ ଆକାଉଣ୍ଟ 30 ଦିନ ପାଇଁ ବ୍ୟାନ୍ ହେବ। 30 ଦିନ ବ୍ୟାନ୍ ପରେ ଯଦି ଆପଣ ପୁଣି ଥରେ କଲେ, ତାହେଲେ ଏଇଟା permanent ban. Next, usage of inappropriate nicknames and clan names। ଯଦି ଆପଣଙ୍କର ଫୋନ୍ରେ ଯେଉଁ ଗେମ୍ ଖେଳିଲା ବେଳେ ଗୋଟେ ନେମ୍ ଦିଆହେଇଥିବ କି ଏଇଟା ଆପଣଙ୍କ ସେଇ ଆଇଡ଼ିରେ ସେଇ ନେମ୍ଟା ରହିଲା, ଯଦି ସେଇ ନେମ୍ଟା କିଛି ଇନ୍ଆପ୍ରୋପ୍ରିଏଟ୍ କି ଅଫେନ୍ସିଭ୍ ହେଇଥିବ, କି ଆମର କ୍ରାଫ୍ଟନ୍ ଯେଉଁ ଗେମିଂ କରୁଛନ୍ତି ତାଙ୍କର କିଛି ଷ୍ଟାଫ୍ମାନଙ୍କ ନାଁ ହେଇଥିବ, କି ଯଦି ଏମିତି କିଛି ନାଁ ହେଇଥିବ ମାନେ ଅଫେନ୍ସିଭ୍ ନାଁ, ତାହେଲେ ଆପଣଙ୍କ ଆକାଉଣ୍ଟ 90 ଡେଜ୍ ପାଇଁ ବ୍ୟାନ୍ ହେଇଯିବ। ଆଉ ମେନ୍ କଥା ହେଉଛି କି ସେଇ 90 ଡେଜ୍ ଭିତରେ ସେମାନେ ତୁମର ଆକାଉଣ୍ଟ ନେମ୍ଟାକୁ ତାଙ୍କ ମନ ଇଚ୍ଛା ଯାହା ବି ରଖିପାରିବେ। ସପୋଜ୍ ସଫ୍ଟୱେର୍ ଅନୁସାରେ ସେ ଅଟୋମେଟିକ୍ ନେମିଂ ହେଇଯିବ। ନେକ୍ସଟ, ଟିମ୍ କିଲିଂ। ଏଇଟା ହେଉଛି ଗୋଟେ ମୋଷ୍ଟ ମାନେ ବହୁତ ଆପଣଙ୍କୁ ମଜା ଲାଗେ ନିଜ ଟିମମେଟ୍ସ ମାନଙ୍କୁ ନେଟ୍ ପକେଇ ମାରିବାକୁ କି କେମିତି ଯାହା ବି ମାରିବାକୁ ଆପଣଙ୍କୁ ମଜା ଲାଗେ। ଆଉ ଥରେ ରିଭାଇଭ୍ ତ କରିଦିଅନ୍ତି, କିନ୍ତୁ କ'ଣ ମେନ୍ ହେଉଛି ଏବେ ଯଦି ଆପଣ ସେଇଟା କରିବେ ତାହେଲେ ଆପଣଙ୍କ ଆକାଉଣ୍ଟ ପୁରା ବ୍ୟାନ୍ ହେଇଯିବ। ନେକ୍ସଟ ହେଉଛି ଟିମିଂ। ସପୋଜ୍ ଆପଣ ଅଛନ୍ତି ଇଣ୍ଡିଆରେ, ଅନ୍ୟ କେଉଁ ରିଜିନ୍ ସହିତ ଗେମ୍ ଯଦି ଖେଳିଲେ, ଅନ୍ୟ କେଉଁ ରିଜିନ୍ ସହିତ ଇଏ କରିକି ବାହାର ଫରେନ୍ ପ୍ଲେୟର୍ମାନଙ୍କ ସହିତ, ତାହେଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେଇଯିବ। ନେକ୍ସଟ ହେଉଛି ଗେମ୍ ପ୍ଲେ ଇଣ୍ଟରଫିୟରେନ୍ସ। ଯଦି ଆପଣ କୌଣସି ବି ହ୍ୟାକିଂ ୟୁଜ୍ କରିକି କିଛି ବି କରିକି ଗେମ୍ ପ୍ଲେରେ ଯଦି ଇଣ୍ଟରଫିୟରେନ୍ସ ଆଣିଲେ, ଯଦି ବାଧା ଉପୁଜେଇଲେ, ତାହେଲେ ଆପଣଙ୍କ ଆକାଉଣ୍ଟ 30 ଦିନ ପାଇଁ ବ୍ୟାନ୍ ହେଇଯିବ। ନେକ୍ସଟ ଷ୍ଟକିଂ। ଷ୍ଟକିଂ କ'ଣ?
ଯଦି ଆପଣ ଅନ୍ୟ କାହା ଗେମ୍ ଭିତରେ ପଶିକି ଉଣ୍ଡିଲେ କି ସେ ଗେମ୍କୁ ଦେଖିଲେ ଅନ୍ୟ କାହା ଗେମ୍ ଭିତରେ ପଶିକି, ତାହେଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେଇଯିବ। ବହୁତ ସାରା ଏବେ ପବଜି ରୁଲ୍ ବାହାର କରିଛି ପରମାନେଣ୍ଟ ବ୍ୟାନ୍ ପାଇଁ। ଆପଣ ଦେଖିଥିବେ, ପବଜିର ଯେଉଁ ନୂଆ ଆପଣଙ୍କୁ ସୁଟ୍ ଦେଉଛି, ତାର ପଛପଟେ ପ୍ୟାନ୍ରେ ଲେଖା ହେଇଥିବ ବ୍ୟାନ୍ ବୋଲିକିରି। ବହୁତ ସାରା ଭଲ ରୁଲ୍ସ ବି ବାହାର କରିଛି। ନେକ୍ସଟ ହେଉଛି ପବ୍ଲିସିଂ ପର୍ସନାଲ୍ ଇନଫର୍ମେସନ୍। ଆପଣ ଗେମ୍ ଖେଳୁଛନ୍ତି, ଗେମ୍ଟା ଗେମ୍ ହିସାବରେ ଖେଳନ୍ତୁ। ନିଜର କିଛି ଇନଫର୍ମେସନ୍ ଦେବା ଦରକାର ନାହିଁ, କାରଣ ଗେମ୍ଟା ଗେମ୍ରେ ହିଁ ସରିଯାଏ। ସେଇଟାକୁ ରିଅଲ୍ ଲାଇଫ୍କୁ ଆଣିବା କିଛି ବି ଦରକାର ନାହିଁ। ନିଜର କି କାହାର ବି କିଛି ପର୍ସନାଲ୍ ଇନଫର୍ମେସନ୍ ଯେମିତି ସ୍ପ୍ରେଡ଼୍ ହେବ ନାହିଁ, ସେମିତି ଗେମ୍ ଖେଳନ୍ତୁ। ନେକ୍ସଟ, ଯଦି ସେଇଟା ଯଦି କଲେ, ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେଇଯିବ, ଯଦି କିଏ ରିପୋର୍ଟ କଲା। ଆବ୍ୟୁଜିଂ, କି ଆପଣ ଧର ମ୍ୟାଚ୍କୁ ମ୍ୟାନିପୁଲେଟ୍ କଲେ, କି ସପୋଜ୍ ଆପଣଙ୍କର ଆସିଲା ରେଜଲ୍ଟ, ଯାହା ବି ଆସିଲା ମ୍ୟାଚ୍ ଲାଷ୍ଟକୁ, ସେଇଟାକୁ ପଇସା ପତ୍ର ଦେଇକି କି କ'ଣ କରି କିଛି ଯଦି ଆପଣ ମ୍ୟାନିପୁଲେଟ୍ କଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେବ। Next, usage of another user's account ବା restrict the usage of account। ଯଦି ଆପଣ ଅନ୍ୟ କାହାର ଆକାଉଣ୍ଟ ନେଇ ଖେଳିଲେ, ସପୋଜ୍ ଧରନ୍ତୁ ଗୋଟେ ହ୍ୟାକର ଆପଣଙ୍କ ଆକାଉଣ୍ଟ ନେଇକି ଗୋଟେ IP ଆଡ୍ରେସ୍ରୁ ବହୁତ ସାରା ଆକାଉଣ୍ଟକୁ ଆକ୍ସେସ୍ କଲା, ତାହେଲେ ତାଙ୍କ ପାଖକୁ ରିପୋର୍ଟ କେମିତି ନା କେମିତି ଗୋଟେ ପହଞ୍ଚିବ। ଏବେ ନହେଲେ ବି କେବେ ପହଞ୍ଚିବ। ତ ସେତେବେଳେ ପ୍ରଥମେ ତା ଆକାଉଣ୍ଟ ବ୍ୟାନ୍ କରିବେ ହ୍ୟାକରର, ନେକ୍ସଟ ଆପଣଙ୍କର, କାରଣ ଆପଣ ଦେଇଛନ୍ତି ଆକାଉଣ୍ଟ। ଠିକ୍ ଅଛି। Next, abusive use of AFK। AFK କ'ଣ? ଆପଣ ଧର ଗେମ୍ ଖେଳୁଛନ୍ତି, ଗେମ୍ ଖେଳିଲା ଟାଇମ୍ରେ ଆପଣ ଫାଷ୍ଟ ଆସିଲେ, ଚାରି ଜଣ ଆସିଲେ, ସ୍କ୍ୱାଡ଼ ଗଲେ, ଆପଣ ହିଁ ଏକା କେଉଁ ଘର ଉପରେ ଯାଇକି କେଉଁ ଗଛ ବୁଦା ତଳେ ଯାଇକି ଶୋଇପଡ଼ିଲେ ଗେମ୍ ଲାଷ୍ଟ ଯାଏଁ। ଆଉ ସେମାନେ ଗେମ୍ରେ ଯାହା କିଲ୍ କଲେ ଆପଣଙ୍କୁ ତ ମିଳିଯିବ। ଆପଣଙ୍କୁ ଗେମ୍ ଲାଷ୍ଟ ଯାଏଁ ଯେହେତୁ ଖେଳ ହେଲା, ଆପଣଙ୍କୁ ଆପଣଙ୍କ ରିୱାର୍ଡ଼ ଯାହା ବି କିଛି ପଏଣ୍ଟ ସବୁ ମିଳିଯିବ ନା। ତ ସେଇଟା ଯଦି ଆପଣ କଲେ, ବାରମ୍ବାର ଯଦି ୟୁଜ୍ ହେଲା, ତାହେଲେ ଆପଣଙ୍କ ଆକାଉଣ୍ଟ କ'ଣ ହେବ? ପରମାନେଣ୍ଟ ବ୍ୟାନ୍ ହେବ। Next, disturbing business operation, କି ଯଦି ଆପଣ ସେ ଗେମ୍ ବିଷୟରେ କିଛି ଆବ୍ୟୁସିଭ୍ ଜିନିଷ କହିଲେ କି ଗେମ୍ ବିଷୟରେ ଯଦି କିଛି ଆଡ଼ୁ ସାଡ଼ୁ କହିଲେ, କୁଆଡ଼େ ଯଦି ଅନ୍ୟ କିଛି ସୋସିଆଲ୍ ଆକାଉଣ୍ଟରେ ଯଦି ସ୍ପ୍ରେଡ଼୍ କଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେବ। ନେକ୍ସଟ ହେଉଛି abnormal game play। Abnormal game play କ'ଣ? ସପୋଜ୍ ଆପଣ ଅଛନ୍ତି ପୋଚିଙ୍ଗିରେ, ପୋଚିଙ୍ଗରୁ ସାଙ୍ଗେ ସାଙ୍ଗେ ଜଜପୁର ଗୋଟେ ସେକେଣ୍ଡ ଭିତରେ। ଏଇଟା କେମିତି କିଏ କରନ୍ତି? ହ୍ୟାକର ମାନେ ଗୋଟେ ସେକେଣ୍ଡରେ ସାଙ୍ଗେ ସାଙ୍ଗେ, ଆପଣ ଦେଖିଥିବେ, ଆଗରୁ ଯଦି ଖେଳିଥିବେ ଆପଣ ଦେଖିଥିବେ, ଗୋଟେ ସେକେଣ୍ଡ ଯାଇ ପହଞ୍ଚିଯିବେ। ତ ସେମିତି ଯଦି କଲେ, କିଛି ହ୍ୟାକିଂ ଫ୍ୟାକିଂ କଲେ, ତାହେଲେ ଆପଣ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେଇଯିବ। Next, inappropriate use of profile photo। ଯଦି ଆପଣଙ୍କ ପ୍ରୋଫାଇଲ୍ ଫଟୋ କିଛି ଇନ୍ଆପ୍ରୋପ୍ରିଏଟ୍, ମାନେ ଯେମିତିକି ଅନ୍ୟ କାହାର ଆମର ପଲିଟିକାଲ କି ଆମର କ୍ୟାପ୍ଟେନର ଯେଉଁ ତାଙ୍କ ଷ୍ଟାଫ୍ ଅଛନ୍ତି ତାଙ୍କର, କି ଏମିତି ଭଲଗାର ବାଲା କିଛି ପ୍ରୋଫାଇଲ୍ ଫଟୋ ଯଦି ଆପଣ ଦେଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେଇଯିବ, ଯଦି କିଏ ରିପୋର୍ଟ କଲା। ନେକ୍ସଟ, ସରି, 90 ଡେଜ୍ ପାଇଁ ବ୍ୟାନ୍ ହେବ ଆଉ ଆପଣଙ୍କ ପ୍ରୋଫାଇଲ୍ ଫଟୋ ସେମାନେ ବାହାର କରିଦେବେ ସେ 90 ଡେଜ୍ ଭିତରେ, ଯଦି ଏଇଟା କିଛି ଇନ୍ଆପ୍ରୋପ୍ରିଏଟ୍ ହେଇଥିବ। ନେକ୍ସଟ, ଆବନର୍ମାଲ୍ ପେମେଣ୍ଟ ସବସ୍କ୍ରିପସନ୍। କ'ଣ ଏଇଟା? ଯଦି ଆପଣ କିଛି ଧର ପ୍ଲେ ଷ୍ଟୋର୍ ହେଲା, ପ୍ଲେ ଷ୍ଟୋର୍ରେ କିଛି ଗ୍ଲିଚେସ୍ ଆସିଲା କି ଆପଣ କ'ଣ ଯଦି ପେମେଣ୍ଟ ବେଳେ ଆପଣ କିଛି ବି ସଫ୍ଟୱେର୍ ୟୁଜ୍ କରିକି କି କୌଣସି ହ୍ୟାକିଂ କରିକି ଯଦି କିଛି ଅସୁବିଧା କଲେ, ତାହେଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍। ମେନ୍ ହେଉଛି କ'ଣ? ଆକାଉଣ୍ଟ ଯେଉଁ ସେଲ୍ କରନ୍ତି ଆପଣମାନେ, ଆପଣ ନିଜର ଯେତେବେଳେ ବହୁତ ସାରା ଖେଳିକି ଆପଣ ଲେଭେଲ୍ ବଢ଼ିଯାଏ, ଆପଣ ଆକାଉଣ୍ଟ ସେଲ୍ କରନ୍ତି, ବହୁତ ବହୁତ ପଇସାରେ ସେଲ୍ ହୁଏ ଆକାଉଣ୍ଟ। ତ ସେଇ ଜିନିଷଟା କେବେ ବି କରନ୍ତିନି, କାରଣ ଆପଣ ଆକାଉଣ୍ଟ ପରମାନେଣ୍ଟ ବ୍ୟାନ୍ ହେଇଯିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଏହାର ନେକ୍ସଟ ପାର୍ଟ ଆସିବ କାଲି ଆଡ଼କୁ। ତ till then, stay safe, stay in home, tata, bye bye।
Everybody knows that I'm breaking down. Everybody knows I ain't faking now. Everybody knows my heart's vacant.